ନେଇଛି, ତାକୁ ପାଣିରେ ପକାଇ ରଖିଛି, କାହିଁକିନା କଳା ପଡ଼ିବନି ବୋଲି ସେଥିପାଇଁ ପାଣିରେ ପକାଇ ରଖିଛି। ଆଉ ସେଥିପାଇଁ ଏକାରେ ରିଫାଇନ୍ ତେଲ, ଲୁଣ, ସୋରିଷ ଚାମଚ, ହଳଦୀ, ଜିରା ଆଉ କିଛି ରସୁଣ କାଟିକି ଛୋଟ ଛୋଟ ସାଇଜ୍ର କାଟି ଦେଇଛି। ଚାଲନ୍ତୁ କରିକି ଦେଖିବା। ବସିଲି ଏବେ କ'ଣ 3-4 ଚାମଚ ସୋରିଷ ଯେଉଁ ରିଫାଇନ୍ ତେଲ ଦେଇଦେବା। ତେଲ ଦେଖନ୍ତୁ ଗରମ ହେଲେ ଗୋଟେ ଚାମଚ ସୋରିଷ, ଗୋଟେ ଚାମଚ ଜିରା, ଗୋଟେ ଚାମଚ ଅଦା ରସୁଣ, ତାର କ'ଣ କରିବା, ଗୋଟେ ଆଳୁ ଦେଇଦେବା। ଆଳୁକୁ ଆଗ ଭାଜିଦେବା, ଟିକେ ସିମ୍ ଗ୍ୟାସ୍ ଦେଇକି ଆଳୁ ଟିକେ ଫ୍ରାଏ କରିଦେବା। ତାକୁ ଘୋଡ଼େଇ ଦେବା, ସିଝିବ। ଦେଖନ୍ତୁ, ମୁଗ ସିଝିଗଲାଣି, ଆଳୁ ବି ସିଝିଗଲାଣି। ଏବେ କ'ଣ କରିବା, ସେଥିରେ ଚାମଚଟେ ଗରମ ମସଲା ପକାଇଦେବା, ଗୋଟେ ଚାମଚ ଗରମ ମସଲା। ସେଥିରେ କ'ଣ କରିବା, ଗୋଟେ ଚାମଚ ଚିକେନ୍ ମସଲା, କରି ମସଲା ଟିକେ ପକାଇଦେବା।